ରାଜରାସ୍ତାକୁ ଓହ୍ଲାଇବେ ଲାବରୋଟରି ଟେକ୍ନିସିଆନ। ବିଭିନ୍ନ ସମସ୍ୟା ଓ ଦାବି ନେଇ ଦୀର୍ଘ 2 ବର୍ଷ ଧରି ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ଲାବରୋଟରି ଟେକ୍ନିସିଆନ ଛାତ୍ରମାନେ। ସ୍ଥାନୀୟ ଟାଉନ୍ ହଲ୍ଠାରେ ଲାବରୋଟରି ଟେକ୍ନିସିଆନ ଷ୍ଟୁଡେଣ୍ଟ ୟୁନିୟନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ୟୁନିୟନ ପକ୍ଷରୁ ଦାବି କରାଯାଇଛି ଯେ ରଦ୍ଦ କରାଯାଇଥିବା 921ଟି ପୋଷ୍ଟର ପୁନର୍ବିଚାର କରିବା, ବେସ୍ ଲେଭେଲ ଏଣ୍ଟ୍ରି ଷ୍ଟ୍ରେଙ୍ଗଥ 3000କୁ ବୃଦ୍ଧି କରିବା, ରାଜ୍ୟରେ ସିଏଚ୍ସି ଓ ରେଗୁଲାର ଲାବରୋଟରି ଟେକ୍ନିସିଆନ ନିଯୁକ୍ତି ସହ ଘରୋଇ ସଂସ୍ଥାଗୁଡ଼ିକୁ ହଟାଇ ଦେବା ଇତ୍ୟାଦି ଅନ୍ତର୍ଭୁକ୍ତ। ତେବେ ସରକାର ଉକ୍ତ ଦାବିଗୁଡ଼ିକର ଉପଯୁକ୍ତ ବିଚାର ନ କଲେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ ପୂର୍ବକ ବିଧାନସଭା ଘେରାଉ କରାଯିବ ବୋଲି ୟୁନିୟନ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି ସାମ୍ବାଦିକ ସମ୍ମିଳନୀରେ ଓମ୍ ସ୍ୱରୂପ ପଟ୍ଟନାୟକ, ସତ୍ୟରଞ୍ଜନ ମହାନ୍ତି, ଅନ୍ନଦା ପ୍ରସାଦ ସାହୁ, ଶୁଭ୍ରଜିତ ଜେନା, ଶୁଭଶ୍ରୀ ପରିଡ଼ା, ଦୀପକଜ୍ୟୋତି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ଓମ୍ ସ୍ୱରୂପ ପଟ୍ଟନାୟକ। ମୁଁ ଏସ୍ସିବି ମେଡ଼ିକାଲ କଲେଜ କଟକରୁ pass out student, medical laboratory ଟେକ୍ନୋଲୋଜିର ଷ୍ଟୁଡେଣ୍ଟ ଥିଲି। ବର୍ତ୍ତମାନ ପାସ୍ ଆଉଟ୍ ହୋଇଅଛି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ପ୍ରତି ପିଏଚ୍ସି ହେଉ, ୟୁପିଏଚ୍ସି ହେଉ, ସିଏଚ୍ସି ହେଉ, ଗାଁ ଗହଳିରେ ବର୍ତ୍ତମାନ ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇ ରହିଛି, ଗୋଟିଏ ଟେଷ୍ଟ ପାଇଁ, କିଛିଟା ଟେଷ୍ଟ ପାଇଁ 2-3 ଦିନରୁ ଅଧିକ ଗ୍ରାମବାସୀମାନେ ଅପେକ୍ଷା କରି ରହୁଛନ୍ତି ଯେ ଆମ ରିପୋର୍ଟ କେବେ ଆସିବ। ଏଇ ଯେଉଁ ଡାଇଗ୍ନୋସିସ୍ରେ ଯେଉଁ ଡିଲେ ହେଉଛି, ଏଥିପାଇଁ ଦାୟୀ କିଏ? ତାପରେ ଦ୍ୱିତୀୟ କଥା, ବିଗତ ଅତୀତରେ ଆପଣମାନେ ଜାଣିଥିବେ ଗୋଟେ 921 ପୋଷ୍ଟ ଗୋଟେ ବାହାରିଥିଲା। ଆମର ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କର 921 ପୋଷ୍ଟ ବାହାରିଥିଲା, ତାକୁ ସାଙ୍ଗେ ସାଙ୍ଗେ ରଦ୍ଦ କରି ଦିଆଗଲା। କାହିଁକି ନା ଆମର କ୍ୟାଡର ଷ୍ଟ୍ରକ୍ଚର କରାଗଲା ବୋଲି। ଆମେ ତାକୁ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ମଧ୍ୟ ଦେଉଛୁ, କ୍ୟାଡର ରିଷ୍ଟ୍ରକ୍ଚର କରାଗଲା। କିନ୍ତୁ ଆମରି ପୋଷ୍ଟକୁ କାଟି ଦିଆଗଲା। ବେସ୍ ଲେଭେଲ୍ ଏଣ୍ଟ୍ରିର ଯେଉଁ ଷ୍ଟ୍ରେନ୍ଥ ଥିଲା 2235କୁ କାଟିଦେଇ 1445କୁ ଆଣିଦେଲେ। ଏଥିଦ୍ୱାରା ଆମ ଛାତ୍ରଛାତ୍ରୀମାନେ ନିରାଶ ହେଲେ। ଜଣେ ଯଦି ପାଠ ପଢ଼ି ସରକାରୀ ସ୍କୁଲରୁ ପାଠ ପଢ଼ିବ, କିନ୍ତୁ ଚାକିରି କରିବ ବେସରକାରୀ ସଂସ୍ଥା ଦ୍ୱାରା ପରିଚାଳିତ ହେବ, ଗାଁ ଗହଳିରେ ରିପୋର୍ଟ ଲେଟ୍ ହେବ, ଭୁଲରେ ଆସିବ, ତାହେଲେ ଏଥିପ୍ରତି ଦାୟୀ ଆମେ କାହାକୁ କରିବୁ? 2 ବର୍ଷ ହେଲା ସେକ୍ରେଟେରିଏଟ୍ ଯାଇ ଯାଇ, ସରକାରଙ୍କ ଦପ୍ତରକୁ ଯାଇ ଯାଇ ଆଜ୍ଞା ଆମେ ସର୍ବସ୍ୱାନ୍ତ ହରାଇ ବସିଲୁଣି। ଆମେ ବର୍ତ୍ତମାନ ନିରାଶ ହେଇଅଛୁ। ଆମେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏହା ଏଇଠି ଗୋଟେ ଆମେ ସମାଧାନ ଚାହୁଁଛୁ ଯେ ସରକାର କିଛି ଆମ ପାଇଁ କରନ୍ତୁ। ଯେହେତୁ ବେସ୍ ଲେବୁଲ୍ ଏଣ୍ଟ୍ରି ସରକାର କାଟି ଦେଇଛନ୍ତି, ତାକୁ 2235ରୁ 1445 କରିଛନ୍ତି ଏବଂ 921 ପୋଷ୍ଟକୁ କ୍ୟାନସେଲ୍ କରିଦେଇଛନ୍ତି। ତାପରେ ଆମ ପ୍ରତି ଆଉ ତାଙ୍କର ଦରଦ ରହିଲା ନାହିଁ କି ଲାବୋରେଟୋରୀ ଟେକ୍ନିସିଆନକୁ ଅଣଦେଖା କରାଗଲା। କେବଳ ଆଉଟସୋର୍ସିଂ ମୋଡ଼ରେ, ପିପିପି ମୋଡ଼ରେ ରଖିଛନ୍ତି। କାହିଁକି? କାରଣ ତାଙ୍କର ଦରକାର ନାହିଁ ବୋଲି କହୁଛନ୍ତି। ବର୍ତ୍ତମାନ ଆମର ମେନ୍ ଡିମାଣ୍ଡ ହେଉଛି ଯେଉଁ 921 ପୋଷ୍ଟକୁ ରଦ୍ଦ କରାଗଲା, ତାକୁ ପୁନର୍ବିଚାର କରାଯାଉ। ଏବଂ ତା ସେକେଣ୍ଡ ପଏଣ୍ଟ ହେଉଛି ପ୍ରତି ପିଏଚ୍ସି, ୟୁପିଏଚ୍ସି, ଆଜ୍ଞା ଆପଣଙ୍କ ସରକାରଙ୍କ ଡାଟା ଅନୁସାରେ 1233 ପିଏଚ୍ସି ଅଛି, 94 ୟୁପିଏଚ୍ସି ଆଉ ଅନ୍ୟାନ୍ୟ ସିଏଚ୍ସି ଅଛି। ସେଠି କୌଣସି ରେଗୁଲାର ଲ୍ୟାବ୍ ଟେକ୍ନିସିଆନ୍ ନାହାନ୍ତି। ଚାଲିଛି କେମିତି? ବେସରକାରୀ ସଂସ୍ଥା ଦ୍ୱାରା ଚାଲିଛି। ତ ଆପଣମାନେ ନିଜେ ଭାବନ୍ତୁ, ଆଉ ଲୋକମାନେ ଯଦି ବେସରକାରୀ ସଂସ୍ଥା ଦ୍ୱାରା ରିପୋର୍ଟ ପାଇବେ, ସେ ରିପୋର୍ଟ କେତେ ଦୂର ଠିକ୍ ହେବ? 2 ଦିନ ପରେ ରିପୋର୍ଟ ଆସୁଛି ଆଜ୍ଞା। ଆଉ ଏତିକି ଆମେ ଡିମାଣ୍ଡ କରୁଛୁ, 921 ପୋଷ୍ଟର ପୁନର୍ବିଚାର କରାଯାଉ ଆଉ ବେସ୍ ଲେବୁଲ୍ ଏଣ୍ଟ୍ରି ଷ୍ଟ୍ରେନ୍ଥକୁ 3000କୁ ବଢ଼ାଯାଉ। ତା ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ରାଇଭେଟାଇଜେସନ୍ କରିଛନ୍ତି, ଯେଉଁ ଦେଇଛନ୍ତି ବେସରକାରୀ ସଂସ୍ଥାକୁ ଟେଷ୍ଟିଂ ପାଇଁ ବା ଆଉଟସୋର୍ସିଂରେ ଦେଇଛନ୍ତି ପିଲାମାନଙ୍କୁ, ସେଗୁଡ଼ାକୁ ବନ୍ଦ କରାଯାଇ ରେଗୁଲାର ରିକ୍ରୁଟମେଣ୍ଟକୁ ପ୍ରଶ୍ରୟ ଦିଅନ୍ତୁ। ଦାବି ଆମେ ହେଲ୍ଥ ସେକ୍ରେଟାରୀଙ୍କ ପାଖରେ ରଖିଛୁ, ହେଲ୍ଥ ମିନିଷ୍ଟରଙ୍କ ପାଖରେ ରଖିଛୁ, ସିଏମ୍କୁ ମଧ୍ୟ ଦେଖା କରିଛୁ ଯେ ଆମର ବେସ୍ ଲେବୁଲ୍ ଏଣ୍ଟ୍ରି ଷ୍ଟ୍ରେନ୍ଥକୁ ଯେଉଁ କମାଗଲା ତାକୁ ବଢ଼ାଯାଉ, 3000 କରାଯାଉ ଏବଂ 921 ପୋଷ୍ଟକୁ ଯେଉଁ କ୍ୟାନସେଲ୍ କଲେ ତାକୁ ପୁନର୍ବାର ବିଚାରକୁ ବିମର୍ଶ କରନ୍ତୁ। ଦ୍ୱିତୀୟ ପଏଣ୍ଟ କୁହାଯାଇଛି ଯେ ଆମର ପିଏଚ୍ସି, ସିଏଚ୍ସି ଯେଉଁ କହିଲେ ଆପଣଙ୍କୁ ତଥ୍ୟ ଅନୁସାରେ 1233 ପିଏଚ୍ସି ଏବଂ 94 ୟୁପିଏଚ୍ସି, ସିଏଚ୍ସି ଗୁଡ଼ାକରେ ଦେଖିବେ ଆଉଟସୋର୍ସିଂ ବେସିସ୍ରେ ଅଛି, ସମସ୍ତେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆମେ ପଢ଼ିବୁ ସରକାରୀ ସଂସ୍ଥାରେ, କାମ କରିବୁ ବେସରକାରୀ ସଂସ୍ଥା ଦ୍ୱାରା କି? ଆପଣମାନେ ବିଚାର କରିବେ ସେଇଟା ଆଜ୍ଞା। ସରକାର ଯଦି ନ ମାନିବେ, ଛାତ୍ର ହିସାବରେ ଆମେ କ'ଣ କରିବୁ? ବର୍ତ୍ତମାନ ନିରାଶ ହେଇ ଅଛୁ, ରାଜରାସ୍ତାକୁ ଓହ୍ଲେଇବୁ, ଦରକାର ପଡ଼ିଲେ ବିଧାନସଭା ମଧ୍ୟ ଘେରାଉ କରିବୁ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।